ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ଖଣ୍ଡଗିରି କଟପ୍ପା। ଆପଣମାନେ ଆସନ୍ତୁ, ମୋ ପ୍ରୋଗ୍ରାମ ଦେଖନ୍ତୁ, ମୋ ଷ୍ଟାର ନ୍ୟୁଜରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ପ୍ରଥମେ ମୋର ଜଗତନାଥ ଜଗନ୍ନାଥଙ୍କୁ ଭଲ ପାଏ। କଟପ୍ପାର ନାଁ ଚେଞ୍ଜ କରିଛି ଖଣ୍ଡଗିରି କଟପ୍ପା। ଆପଣମାନେ ଆସନ୍ତୁ, ଢେର ସାରା ମଜାମସ୍ତି କରିବା। ମୋ ଖଣ୍ଡା ବୁଲା ଆପଣ ଦେଖିବେ ଆଉ କ୍ଷୀର ପିଆ ବି ଦେଖିବେ। ଆପଣମାନେ ଆସନ୍ତୁ, ଢେର ସାରା ମଜାମସ୍ତି କରିବା। ଆପଣମାନେ ମୋ ପ୍ରୋଗ୍ରାମ ଦେଖିବାକୁ ଆସନ୍ତୁ। ଭୁବନେଶ୍ୱର କଟପ୍ପାକୁ ଚେଞ୍ଜ କରି ବର୍ତ୍ତମାନ ଖଣ୍ଡଗିରି କଟପ୍ପା କରିଛି।
ନମସ୍କାର, ଜୟ ଜଗନ୍ନାଥ। ଷ୍ଟାର ଓଡିଶା ପଡ଼କାଷ୍ଟ ଫ୍ରେଶ ଏପିସୋଡକୁ ସ୍ୱାଗତ କରୁଛି ମୁଁ ସୁଭାଷ। ଦର୍ଶକ ବନ୍ଧୁ, ଆପଣ କଳାହାଣ୍ଡି କଟପାକୁ ନିଶ୍ଚୟ ଦେଖିଥିବେ, କିନ୍ତୁ ଆଜି ଆମ ସହିତ ଅଛନ୍ତି ଭୁବନେଶ୍ୱର କଟପା, ଯାହାଙ୍କର ଗୋଟିଏ ହାତରେ ଖଣ୍ଡା ଅଛି, ଆଉ ଗୋଟେ ହାତରେ କଟା ମୁଣ୍ଡ, ଆଉ ବେକରେ ଖପୁରୀ ମାଳ। ଚାଲନ୍ତୁ, ତାଙ୍କ ସହିତ କିଛି ମଧ୍ୟ କଥା ହେବା। ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି ଆଜ୍ଞା।
ଷ୍ଟାର ଚ୍ୟାନେଲକୁ ସ୍ୱାଗତ।
ଆପଣଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ମୋର ଦର୍ଶକ ବନ୍ଧୁ ଭଲ ପାଇବା ଏବଂ ଆଶୀର୍ବାଦରେ ଏବଂ ସତ୍ୟବାବୁଙ୍କ ଦ୍ୱାରା ଆପଣଙ୍କ ପୋଡକାଷ୍ଟ ମାଧ୍ୟମକୁ ଆଜି ମୋତେ ଡକେଇଛନ୍ତି ଆପଣ। ମୋତେ ସତ୍ୟବାବୁ ଯୋଗାଯୋଗ କରିଥିଲେ ଆଉ ଷ୍ଟାର ନ୍ୟୁଜକୁ ଆପଣଙ୍କୁ ଇନଭାଇଟ୍ ହେଇଛି, ଆପଣ ଯିବେ।
ଆମ ରିଅଲ ନାଁଟା କଣ?
ରିଏଲ ନାଁଟା ହଉଛି ଆଜ୍ଞା ପ୍ରଭାତ କୁମାର ମଲ୍ଲିକ। ଆମ ଘର ହଉଛି କଟକ ଜିଲ୍ଲା, କଣ୍ଟାପଡ଼ା ବ୍ଲକ, ଡିମିରି ଗ୍ରାମ ପଞ୍ଚାୟତ, କୁସୁମପୁର।
ଆପଣ ଏଇ ବେଶ କାହିଁ ଧରିଲେ?
ଏଇ ବର୍ଷ ଧରିବାର ଗୋଟେ କାରଣ ଅଛି। ମୁଁ ଗୋଟେ ଆଇଗିଣିଆ ପୋଖରୀ ବୋଲି ଗୋଟେ ଅଛି, ମୁଁ ସେଠି ସିକ୍ୟୁରିଟି ଡ୍ୟୁଟି କରେ, ନାଇଟ୍ ଡ୍ୟୁଟି କରେ। ନାଇଟ୍ ଡ୍ୟୁଟି କରିବା ଭିତରେ ଏଇ ଯୋଉ ବେଶ, ଗୋଟେ ମାଙ୍କର ଗୋଟେ ମା ସ୍ୱପ୍ନ ଆଦେଶ ଆଇଲା, ମା ବି ଦେଖାଦେଲେ। ରାତି 1 ଖଣ୍ଡେ ହେଇଯିବ, 1:10-15, ମା ଗାଧେଇକି ଯିବା ଦୃଶ୍ୟ ମୁଁ ଦେଖିଦେଇଛି। ଆଉ ମାନେ ମା ପୋଖରୀରୁ ଯିବା ଆସିବା କରନ୍ତି। ମା ଉଗାଳ ଷଣ୍ଢ ବୋଲି ଅଛନ୍ତି ଆଇଗିଣିଆ ପୋଖରୀ ପାଖରେ ମା ଜଣେ, ମା ଦେଖା ଦେଇଛନ୍ତି। ତାପରେ ଏ ବେଶ ମୁଁ ଧାରଣା କରିଛି ଆଜ୍ଞା। ଆଉ ଆଗରୁ ମୁଁ ତ ଭୁବନେଶ୍ୱର କଟପ୍ପା ବୋଲି ଲୋକମାନେ ଜାଣିଛନ୍ତି, ପ୍ରୋଗ୍ରାମ ବି ମୁଁ କରୁଥିଲି। ଏ ମାଙ୍କର ସ୍ୱପ୍ନ ଆଦେଶ ବି ରହିଛି।
ଆପଣ ଠାକୁରଙ୍କୁ ଦେଖିଛନ୍ତି?
ହୁଁ, ମାଙ୍କୁ ମୁଁ ଦେଖିଛି, ଡାଇରେକ୍ଟ ଦେଖିଛି। ମାଙ୍କର ଅଧା ମୁହଁ ଦେଖିଛି, କଳା ମୁହଁ ଦେଖିଛି, ଆଉ ଅଧା ତ ବ୍ଲାକ୍ ଦେଖିଛି, ଆଉ ଅଧା ଦେଖିପାରେନି। ଆଉ ମା ହଳଦିଆ ପାଟ ଶାଢୀ ପିନ୍ଧିଥିଲେ, ଆଉ ଗୋଟେ ପିତ୍ତଳ ବାଲ୍ଟି ଗୋଟେ ଚିକଚିକ ମାରୁଥାଏ ଗୋଟେ ବାଲ୍ଟି ଧରିଥିଲେ ଯିବା ଆସିବା। ତାପରେ ମା ସ୍ୱପ୍ନ ହେଲେ, ସ୍ୱପ୍ନ ପରେ ମୁଁ ପୂଜା ପାଠ କଲି। ଏମିତି ଭୁବନେଶ୍ୱର କଟକ। କିଛି ଲୋକ ଅଛନ୍ତି କହୁଛନ୍ତି ମୁସଲମାନ ଲୋକ, କିଏ କହୁଛନ୍ତି ବିଭିନ୍ନ ପ୍ରକାର ଲୋକ କଥା କହୁଛନ୍ତି। ମୁଁ ସେଥିପାଇଁ ମୁସଲମାନ କହିଲେ ମୁଁ ଦିନରେ କହିଦିଏ, ଦିନରେ ଜଗନ୍ନାଥଙ୍କୁ ଭଲ ପାଏ, ରାତି ହେଲେ ସାଲାମ ମାଲିକ। ସେଥିପାଇଁ ଖଣ୍ଡା ବି ରହିଛି ମାଙ୍କର ଆଦେଶ। ଏଇ ଖଣ୍ଡାରେ ମା ବାରଭୁଜାଙ୍କ ପାଖରେ ପୂଜା ହେଇକି ଖଣ୍ଡାରେ ସିନ୍ଦୁର ଲଗା ହଉଛି, ବହୁତ ଭକ୍ତ ମାନେ ବି ନଉଛନ୍ତି। ଆଉ ମାଙ୍କର ଆଦେଶରେ ଚାଲିଛି ଆଜ୍ଞା। ମା ବାରଭୁଜା ଖଣ୍ଡଗିରି କୁମ୍ଭମେଳା ଆପଣ ଜାଣିଥିବେ, ସେ ଖଣ୍ଡଗିରି ମା ବାରଭୁଜାଙ୍କର ଆଦେଶରେ ଏବଂ ମା ଉଗାଳଷଣ୍ଢ, ପଞ୍ଚନାଗେଶ୍ୱରୀ, ମା ଚଣ୍ଡୀ ଏମାନଙ୍କର ଆଶୀର୍ବାଦରୁ ମୁଁ ଏଇ ପ୍ରୋଗ୍ରାମ କରୁଛି। ପ୍ରଭୁ ମାଙ୍କର ଆଶୀର୍ବାଦ ଆଜ୍ଞା ଅଛି ବୋଲି ତ ମୁଁ ଏତେ ବାଟ ଆସି ପହଞ୍ଚିଛି ଆଜ୍ଞା। ଆପଣଙ୍କ ନ୍ୟୁଜ ମାଧ୍ୟମରେ ମୁଁ ଆଜି ବସିବାକୁ ସୁଯୋଗ ମିଳିଛି।
ଆପଣଙ୍କ ଗୁରୁ କିଏ?
ପ୍ରଥମ ଗୁରୁ ମୋର ହଉଛନ୍ତି ଚିତ୍ତରଞ୍ଜନ ଦାସ, ଯିଏ ମତେ ଗୋଟେ ଛୋଟ ସଂଗଠନ, ମାନେ ଆମର ଗୋଟେ ସଂଗଠନ ଅଛି, ସେଠି ଗୋଟେ ପ୍ରୋଗ୍ରାମ ହୁଏ ଜୟଦେବ ଚାରି ଛକରେ, ଗୋଟେ ଆମର ଗଜଲକ୍ଷ୍ମୀ ପୂଜା ହୁଏ। ସେଇ ଗଜଲକ୍ଷ୍ମୀ ପୂଜାରେ ମତେ ଗୋଟେ ଏଇ ଟାଇପର ଗେଟଅପ୍ ଦେଇଥିଲେ, ଆଉ ଟିକେ ଅଲଗା ଟାଇପର ଦେଇଥିଲେ। ଆଉ ମୁଁ ସେଇ ପ୍ରୋଗ୍ରାମ କରିକି ବହୁତ ମାନେ ଦର୍ଶକ ବନ୍ଧୁ ମୋର ଜାଣି ଯାଇଥିଲେ। ମତେ କଣ୍ଟାକ୍ଟ ମାଧ୍ୟମରେ, ମୋର ଫେସବୁକ୍ ମାଧ୍ୟମରେ ଯୋଗାଯୋଗ କରନ୍ତି। ମୋ ଆଇଡି ଦିଟା ତିନିଟା ଆଇଡି ବି ବ୍ୟାନ୍ ହେଇଗଲି ଆଜ୍ଞା।
କେମିତି?
ଚାରିଟା ପାଞ୍ଚଟା ଆଇଡି ବ୍ୟାନ୍ ହେଇଗଲି। ଏବେ ବି ଏଇ 6-7 ମାସ ତଳ କଥା କହୁଛି, ଗଣେଶ ପୂଜା ବେଳେ ଗୋଟେ ଭିଡିଓ ପୋଷ୍ଟ କଲି, ଗୋଟେ ଦିନରେ ଆଜ୍ଞା ଦେଖିଲେ 9 ଲକ୍ଷ 10 ଲକ୍ଷ ଲୋକ, ଭିଉଅର ଗଲା, ତାର ଦିନ ଆଇଡି ବ୍ୟାନ୍ ହେଇଗଲା ଆଜ୍ଞା।
ବ୍ୟାନ୍ କେମିତି ହେଲା ଏଠି?
ଆଇଡି ତ ଫେସବୁକ୍ ବ୍ୟାନ୍ କରିଦେଲେ ଆଜ୍ଞା। ଆଉ କିଛି ଲୋକ ଅଛନ୍ତି ରିପୋର୍ଟ ମାରି ଦଉଛନ୍ତି, ଏ କଣ ଭାଇରାଲ ହଉଛନ୍ତି, ଏ ସେମିତି ବହୁତ ଲୋକ ଅଛନ୍ତି।
ଘର ବାଲା ସପୋର୍ଟ କରୁଛନ୍ତି ତ?
ଘର ଲୋକ ତ ରାଜି ନାହାନ୍ତି।
ନାହାନ୍ତି।
ମତେ ଘର ଲୋକ ତାଲା ପକେଇ ଦେଇଥିଲେ ଦିଥର, ଏଇ ପ୍ରୋଗ୍ରାମ କାହିଁ କରୁଛୁ, ଏ କରୁଛୁ, ସେଥିପାଇଁ। ତାପରେ ଘର ମୁଁ ଛାଡିବା ପରେ ମୁଁ ବି ରହୁଛି ବାହାରେ ରହୁଛି, ଭୁବନେଶ୍ୱର ରହୁଛି, ଏକା ହିଁ ରହୁଛି ଆଜ୍ଞା।
କେବେଠୁ ରହିଲେଣି ଭୁବନେଶ୍ୱର?
ଭୁବନେଶ୍ୱର ତ ଆଜି ବି 15 ବର୍ଷ ହେଇଯିବ ଆଜ୍ଞା ଭୁବନେଶ୍ୱର।
ଘର ବାଲା ସପୋର୍ଟ କରିନାହାନ୍ତି?
ଘର ଏମିତି ମୁଁ ଏବେ ଯାଇଥିଲି ଦେଖା କରି, ବାବା ମାଙ୍କ ଦେହ ଟିକେ ଭଲ ନେଇ ଯାଇଥିଲି ଆଜ୍ଞା। କିନ୍ତୁ ଘରେ କହିବା କଥା, ଏ ଜିନିଷ କାହିଁ କରୁଛୁ? ମୁଁ କହିଲି ମାଙ୍କର ଆଦେଶ, ମୁଁ କରୁଛି, ମୁଁ କଣ କରିବି? ମୁଁ ବି ଚାକିରି କରିଥିଲି, ଚାକିରି ବି ଛାଡି ଦେଇଛି ଆଜ୍ଞା।
ଚାକିରି ଛାଡିକି ଆପଣ କଟପା ଇଏ କରୁଛନ୍ତି?
ଆଜ୍ଞା, ମୁଁ ଏବେ ଖଣ୍ଡଗିରି କଟପା, ମୋ ନାଁ ଚେଞ୍ଜ କରାଯାଇଛି। ମା ବାରଭୁଜାଙ୍କ ପାଖରେ ପୂଜା ଥିଲା ମୋର ଖଣ୍ଡଗିରି କୁମ୍ଭ ମେଳାରେ। ମା ବାରଭୁଜା ମୋର ହଉଛି ଆଜ୍ଞା, ମାଙ୍କର କିଏ କଣ ଦିଏ, ଆମର ମାଙ୍କ ପାଖରେ ମୋର କ୍ଷୀର ପୂଜା ରହେ। ମାଙ୍କ ପାଖରେ କ୍ଷୀର ପୂଜା ରହେ। ଆଉ ସେଠି ଆମ ଖଣ୍ଡଗିରି କୁମ୍ଭ ମେଳା 3 ରାତି ଅନିଦ୍ରା ହେଇକି ମୁଁ ଥିଲି ଖଣ୍ଡଗିରି କୁମ୍ଭ ମେଳାରେ। ମାଙ୍କ ପାଖରେ ଗୋଟେ ଢାଳ ବି ପାଇଛି ଆଜ୍ଞା, ଗୋଟେ ଢାଳ ମାଙ୍କ ପାଖରୁ ଆସିଛି ମୋର। ଆଉ ମୁଁ ପାଇଲି ଢାଳ ପାଇ, ଯୋଉଦିନ ଉଠେଇଲି ଉଠିଲାନି। ସେଦିନ କିଛି ଭକ୍ତ ଥିଲେ, କ୍ଷୀର ଢଳା ହେଲା। ମୁଁ କହିଲି କ୍ଷୀର ଢାଳ ସମସ୍ତେ, ଦୀପ ଲାଗିଲା, ଧୂପ ଲାଗିଲା। ତାପରେ ଢାଳ ତା ଦିନ ସକାଳକୁ ହାତ ମାରିଲେ ଢାଳ ଆସିଲା ପରେ ତମ୍ବା ଢାଳଟେ। ଆଉ ଏବେ କଥା କହୁଛି ଆଜି ଏଇ
ମାନେ ଯୋଉଟା ଆପଣ ଠାକୁରାଣୀଙ୍କୁ ଦର୍ଶନ କଲେ ସେଦିନ ପାଇଲେ ସେଟା?
ନା, ମାଙ୍କୁ ଦର୍ଶନ, ମାଙ୍କୁ ଯୋଉ ସ୍ୱପ୍ନ ଦେଖିଲି, ମାଙ୍କୁ ଦେଖା ଦେବା ପରେ ଗୋଟେ ମାସ ବିତିଗଲା। ମାସ ପରେ ମୋର ଡେଲି ସ୍ୱପ୍ନ ହେଲା। ସେ ସ୍ୱପ୍ନ ଭିତରେ ମାନେ ମୁଁ ଯାଇକି ଅନିଦ୍ରା ହେଲି କୋଉଠି ନା ମା ଉଗାଳଚଣ୍ଡଙ୍କ ନିର୍ଦ୍ଦେଶରେ, ପଞ୍ଚନାଗେଶ୍ୱରୀଙ୍କ ନିର୍ଦ୍ଦେଶରେ, ମା ଉଗାଳଚଣ୍ଡଙ୍କ ନିର୍ଦ୍ଦେଶରେ ମୁଁ ଯାଇକି ମା ବାରଭୁଜାଙ୍କ ପାଖରେ କଣ ନା ରାତି ଅନିଦ୍ରା ହୋଇକି ରହିଲି। ଦିନ ରାତି ଅନିଦ୍ରା ହେଇକି 4 ଦିନ 5 ଦିନ ରହିଲି। ରହିବା ଭିତରେ ଗୋଟେ ଢାଳ ମାଙ୍କର ଆଦେଶରେ ମିଳିଲା। ମା ବାରଭୁଜାଙ୍କ ଆଦେଶରେ ଗୋଟେ ଢାଳ ମିଳିଛି। ତାପରେ ଏବେ ଗୋଟେ ଢାଳ ମିଳିଛି ମତେ, ପ୍ରାପ୍ତି ହୋଇଛି। ଏବେ ସତ୍ୟବାବୁଙ୍କର ମୋର ବସିଥିଲୁ କୋଉଠି ନା ଜାଣିଥିବେ ଆପଣ ମାଷ୍ଟର କ୍ୟାଣ୍ଟିନରେ ଗୋଟେ ଅଛି ସେବାନନ୍ଦ ସାଂସ୍କୃତିକ କାର୍ଯ୍ୟକ୍ରମ ଗୋଟେ ଅଛି, ଗୋଟେ ମନ୍ଦିର ଅଛି। ସେଠି ଗୋଟେ ବସିଛୁ ଗୋଟେ ଓସ୍ତ ଗଛ ମୂଳେ, ମାନେ ରାତି 9ଟା ଖଣ୍ଡେ ହେଇଯିବ। ମୁଁ ଏମିତି ହାତ ଏମିତି ମାରୁ ମାରୁ ଗୋଟେ ଢାଳ ବାହାରିଲା। ସେ ଢାଳରେ କିଛି ମୁଗ ପଶିଛି ଆଉ ସେ ଢାଳଟା ବି ମିଳିଛି। ତ ଦିଟା ଢାଳ ପ୍ରାପ୍ତି ହେଲା ଆଜ୍ଞା, ଗୋଟେ ମାସରେ ଦିଟା ଢାଳ ପ୍ରାପ୍ତି। ଲବଣଗିରି ବି ମୁଁ ଆସିଥିଲି, ଏବେ ଯାଇଥିଲି ଲବଣଗିରି ଥିଲି। ଲବଣଗିରି ବି 2 ରାତି ଅନିଦ୍ରା ହେଇଛି ପ୍ରଭୁଙ୍କ ପାଖରେ। ଲବଣଗିରିରୁ ଫେରୁଥିଲି, ବସ୍ ଷ୍ଟପ ରେ ବସିଛି ଏମିତି, ରୁମମେଟ ଚାବି ପକେଇ କୁଆଡେ ଲକ୍ କରି ଯାଇଥିଲେ ଭାରି। ଆସିବା ଭିତରେ ସେ ସେଠି ଗୋଟେ ବସୁ ବସୁ ସତ୍ୟବାବୁଙ୍କର ମୋର ବସିଛୁ, କିନ୍ତୁ ହାତ ମାରୁ ମାରୁ ଗୋଟେ ଢାଳ ବାହାରିଲା ଆଜ୍ଞା, ସେ ତମ୍ବା ଢାଳ। ଦିଟା ଢାଳ ତମ୍ବା ପ୍ରାପ୍ତି ହେଇଛି। ଗୋଟେ ଏବେ ଘରେ ରଖିକି ଆସିଛି, ଆଉ ଗୋଟେ ମୋ ସାଥିରେ ନେଇ ବୁଲୁଛି। ସେଥିରେ ସିନ୍ଦୁର, ଦୀପ, ଧୂପ ରହୁଛି, ପ୍ରଭୁଙ୍କର ଭକ୍ତମାନଙ୍କୁ ଦିଆଯାଉଛି। ମାଙ୍କ ଆଦେଶ ଚାଲିଛି ଆଜ୍ଞା।
ଢାଳଟା ଟିକେ ଦର୍ଶକ ମାନଙ୍କୁ ଦେଖେଇବେ।
ଏବେ ଏଇ ଢାଳଟା ଆଜ୍ଞା ପାଇଛି। ଯଦି ଆମେ କହିବା, ଏଇଟା ହଉଛି ମା ଆର୍ଯ୍ୟ ସଂସ୍କୃତି ମନ୍ଦିର, ଯୋଉଠି ଅଛି ଆମର ମାଷ୍ଟର କ୍ୟାଣ୍ଟିନ। ଏଥିରେ ଦେଖିବେ ଆପଣ ବିଭୂତି ଅଛି, ଏଠି ଆମର ବିଭୂତି ଅଛି, ଆଉ ଏଠି ସିନ୍ଦୁର ଅଛି। ଏଠି ମାଙ୍କର, ମା ବାରଭୁଜାଙ୍କର ଏଠି ସିନ୍ଦୁର ବିଭୂତି ଅଛି। ଆମେ ଲଗଉଛୁ ଆଜ୍ଞା ଭକ୍ତମାନଙ୍କ ମାଙ୍କର ତ ନିର୍ଦ୍ଦେଶ ଆଜ୍ଞା, ମାଙ୍କ ନିର୍ଦ୍ଦେଶ। ଏଇ ଢାଳ ଆଜ୍ଞା ଏମିତି ମାଟି ଭିତରେ ଥିଲା, ଏମିତି ହାତ ମାରି ମାରୁ ଏଇଟା ବାଜିଲା ଆଜ୍ଞା। ତାପରେ ପରେ ଏମିତି ଉଠୁ ଉଠୁ ଉଠିଗଲା, ଏଇ ଢାଳଟା ଆସିଲା। ଆ ଭିତରେ କିଛି ମୁଗ ଥିଲା, ଗୋଟା ମୁଗ ଥିଲା। ସେ ମୁଗ ଗୋଟେ ଆମର ନନା ଜଣେ ହେବେ ବ୍ରାହ୍ମଣ, ତାଙ୍କୁ ଦେଇଦେଇଛି। ମୁଁ କହିଲି ଆଜ୍ଞା ମୁଗଟା କଣ ହବ ନା ଦେଇଦିଅନ୍ତୁ, ମୁଁ ନେଇକି ଗୋଟେ ଗାଈକି ଖୁଆଇଦେବି ଆଜ୍ଞା। ଆଉ ସେ ନେଇଯାଇଛନ୍ତି ଆଜ୍ଞା।
ଆପଣ କୋଉ ପ୍ରୋଗ୍ରାମକୁ ଯାଉଛନ୍ତି?
ଆଜ୍ଞା।
କେତେଟା ପ୍ରୋଗ୍ରାମ କଲେଣି ଆଜି ପର୍ଯ୍ୟନ୍ତ?
ଆଜିକୁ ମିଶେଇଲେ ମୋର ତ ବହୁତ ପ୍ରୋଗ୍ରାମ ହେଇଗଲେ ଆଜ୍ଞା। ଆଜିକୁ ମିଶେଇଲେ ଯାହା ହେଲେ 50ଟା ଖଣ୍ଡେ ପ୍ରୋଗ୍ରାମ ହେଇଯିବ। ପ୍ରୋଗ୍ରାମରେ ମୁଁ ବେଶୀ ବଜେଟ ନେବାକୁ ଚାହେଁନି। ଭଗବାନଙ୍କ ପାଖରେ ମନେକର କୋଉ ଦେବାଦେବୀ ଯଜ୍ଞ ଅନୁଷ୍ଠାନ କାର୍ଯ୍ୟକ୍ରମ ଦେବାଦେବୀଙ୍କ ପାଖରେ ହେଲେ ମୁଁ କମ ବଜେଟରେ କାମ କରିବି। ଆଉ ବାହାଘର ଫାହାଘର ହେଲେ ମୁଁ ଟିକେ ପଇସା ନେଇ କଣ କି ମୁଁ ତ ଏକା ପଳେଇବି ଆଜ୍ଞା। ଆଉ ଆମର ଯୋଉ ରହୁଛି ଯାଉଛନ୍ତି, ମୋର ସବୁ ଅଛନ୍ତି ପିଲାମାନେ ଯାଉଛନ୍ତି, କିଏ ମା ରୋଲ କରୁଛନ୍ତି, କିଏ ଆମର ଚଣ୍ଡୀ ରୋଲ, ଚାମୁଣ୍ଡା ରୋଲ ବି କରୁଛନ୍ତି। ଗୋଟେ ମାଙ୍କର ଗେଟଅପ୍, ମାଙ୍କ ପାଖରେ ଯେମିତି ଗୋଟେ କିଛି ରହନ୍ତି ଚଣ୍ଡୀ ଚାମୁଣ୍ଡା, ସେ ସବୁ ଆଗରୁ ମା କାଳୀଙ୍କର ନିର୍ଦ୍ଦେଶରେ। ଏ ମା କାଳୀଙ୍କ ନିର୍ଦ୍ଦେଶ, ଏ ତ କାଳୀଙ୍କ ବିଷୟ ଆଜ୍ଞା। ମୁଁ ଯାଇଥିଲି ଆଜ୍ଞା, ଯୋଡା ଯାଇଥିଲି। ଯୋଡା ଭାଇନା ପକେଇ ଦେଇଥିଲେ ମୋ ବେକରେ ଗୋଟେ ଫୁଲମାଳ, ମାନେ କଣ ଧଣ୍ଡା, ଯୋଉ ମା କାଳୀ ମନ୍ଦିରରୁ ଆଣିକି ମୋ ବେକରେ ପକେଇଥିଲେ। ମୋର ଅଲଗା ବେଶ ହଉଥିଲା, ଏବେ ଗୋଟେ ମାଙ୍କର ସିଏ ଗୋଟେ ବେଶ ପକେଇ ଦେଇଛନ୍ତି। ମାନେ ଅର୍ଦ୍ଧ ନାରୀ ଏପଟେ ରହିବେ, ଏପଟେ ଅଛନ୍ତି ଶିବ, ଏପଟେ ଅଛନ୍ତି ମା ପାର୍ବତୀ, ଏଠି ମା ବାରଭୁଜା, ଏଠି ହର ହର ମହାଦେବ। ଆପଣ ଦେଖିପାରୁଥିବେ ଦି ପାର୍ଶ, ଗୋଟେ ବ୍ଲାକ୍ ରହୁଛି, ଗୋଟେ ରେଡ୍ ରହୁଛି। ହର ହର ମହାଦେବ, ଏଠି ହଉଛନ୍ତି ମା। ଯଦି କହିବା ପାର୍ବତୀ କହିବା କି ମା ବାରଭୁଜା ଉଗ୍ରଚଣ୍ଡ, ଆପଣ ମା ଜଗତ ଜନନୀ ଏପଟେ ରହିଲେ। ଏପଟେ ରହିଲେ ବାବା ହର ହର ମହାଦେବ, ଲିଙ୍ଗରାଜ ମହାଦେବ, ସେମିତି ମହାଦେବ ବା କଳା, ଆଉ ମା ଆସିଲେ ନାଲି, ଏମିତି ଆଜ୍ଞା।
ଆପଣ ଠାକୁର ଏତେ ଅନୁଭବ କରିଛନ୍ତି, ନିଜକୁ କେତେ ଧନ୍ୟ ମନେ ହଉଛି?
ମୋ ନିଜକୁ ତ ବହୁତ ଧନ୍ୟ ମନେ ହଉଛି। ପ୍ରଭୁଙ୍କର ଭଲ ପାଇବା ଆଶୀର୍ବାଦ, ପ୍ରଭୁଙ୍କର ଭଲ ପାଇବା ଅଛି ମାନେ ଆମର ଆଉ କିଛି ଇଏ ନାହିଁ। ମୁଁ କିନ୍ତୁ ପ୍ରଭୁଙ୍କ ଆଶ୍ରୟରେ ଭଲ ଚଳୁଛି, ଅସୁବିଧା କିଛି ମୋର ନାହିଁ। ମେଡିକାଲ କେସ୍ କେବେ ବି ମୋର ନାହିଁ। ପରିବାରରେ ହେଇଥାଇପାରେ, ମୋର କେବେ ମେଡିକାଲ ମୁଁ ଏପର୍ଯ୍ୟନ୍ତ ଯାଇନି।
ମାଙ୍କ ନିର୍ଦ୍ଦେଶରେ ମୁଁ ଚାଲିଛି ଠିକ ଆଜ୍ଞା।
ମାଙ୍କ ନିର୍ଦ୍ଦେଶରେ ଆପଣ ଏତେ କଟପା ବେଶ ଧରୁଛନ୍ତି।
ଆଜ୍ଞା।
ଆଉ ଘର ଲୋକ ସପୋର୍ଟ କରୁଛନ୍ତି? ସପୋର୍ଟ କରୁନାହାନ୍ତି?
ଆଜ୍ଞା।
ସାଙ୍ଗସାଥି କିଏ ବିରୋଧ କରୁଛନ୍ତି ନା ନାଇଁ?
ବହୁତ ଲୋକ ତ ଆଜ୍ଞା ବିଭିନ୍ନ ପ୍ରକାର କଥା କହିବେ। କିଏ ଲୋକ ଦେଖିଲେ ହସିବେ, କିଏ କଣ ଏଇ ଗେଟଅପରେ ବୁଲୁଛି, ଭଲ ମନ୍ଦ।
କେତେ ଷ୍ଟ୍ରଗଲ ଥିଲା ସେଟା?
ମୋର ତ ଏଇଟା ହେଇଯିବ ଯାହା ବି ହେଲେ ଆମର ଗଜଲକ୍ଷ୍ମୀ ପୂଜା ଆର ବର୍ଷଠୁ ଆରମ୍ଭ ହେଇଛି, ଏ ବର୍ଷ ଯାହା ବି 2 ବର୍ଷ ହେଇଯିବ ଏଇ ପ୍ରୋଗ୍ରାମ କାର୍ଯ୍ୟକ୍ରମ ଚାଲିଛି। ଆଉ ଏବେ ବି ମୋର ଅଛି ବହୁତ ଦେବାଦେବୀଙ୍କ ପାଖରେ ପ୍ରୋଗ୍ରାମ ଅଛି। ମୁଁ ଏବେ ଯିବି ଧଉଳି, ଗୋଟେ ଯଜ୍ଞ ଅଛି। ଲବଣଗିରି ବି ମୁଁ ଆସୁଛି 8 ତାରିଖରୁ 11 ତାରିଖ ଲବଣଗିରି। ମୁଁ ଚନ୍ଦକା ଆସୁଛି 7 ତାରିଖରେ। ଆଇଗିଣିଆକୁ ଆସୁଛି, ଆଇଗିଣିଆ ଆଳୁଗୋଦାମ ଯୋଉ ରହିଛି, ଦଧି ତପାବନ ଗୋଟେ ଅଛି ମୋ ତାଙ୍କର କମିଟି, ଦୋଳ ମହୋତ୍ସବ 15 ତାରିଖରେ ମୁଁ ଆସୁଛି ଆଇଗିଣିଆକୁ, 7 ତାରିଖରେ ଚନ୍ଦକା। ଆଉ ଆମର ଜାଣିଥିବେ ଅଛି ମେଳନ ଅଛି ଆମର ଏଠି ପାଖରେ ଗୋଟେ ପାତ୍ରପଡ଼ା ଆଗକୁ ଅଛି ମଦନପୁର। ବିଶାଲ ବାବୁଙ୍କ ଦ୍ଵାରା ଆମର ବାପି ବାବୁଙ୍କର ଗୋଟେ ମାଙ୍ଗଳିକ କାର୍ଯ୍ୟକ୍ରମରେ ଯୋଗ ଦବା ପାଇଁ ଆମର ମାନେ ସେ ଯୋଗ ଦେବା ପାଇଁ ଖଣ୍ଡଗିରି କଟପାକୁ ବୁକ୍ କରିଛନ୍ତି ଆଜ୍ଞା, ଯୋଗାଯୋଗ କରିଛନ୍ତି ଆଜ୍ଞା।
ଆପଣ କଟପା ପୂର୍ବରୁ କଣ ଥିଲେ, କଣ କରୁଥିଲେ?
କଟପା ପୂର୍ବରୁ ମୋର ଦୋକାନ ଥିଲା ଆଜ୍ଞା, ଫାଷ୍ଟଫୁଡ ଥିଲା। ତା ପୂର୍ବରୁ ମୋର ବିଜନେସ୍ ଥିଲା, ଗ୍ରୋସରୀ ଦୋକାନ ଥିଲା, ଲେଡିଜ କର୍ଣ୍ଣର ଥିଲା, ପରିବା ଦୋକାନ ବି ଥିଲା, ସବୁ ବିଜନେସ୍ ଥିଲା ଆଜ୍ଞା। ତାପରେ ସବୁ ଛାଡିକି ମାନେ ଏମିତି ଟେନସନ ଆସିଲା, ଗାଡି ଘୋଡା ସବୁ ବିକା ବିକି କଲା ପରେ ମୁଁ ଗୋଟେ ସିକ୍ୟୁରିଟି କଲି ଆଜ୍ଞା। ସିକ୍ୟୁରିଟି ଗୋଟେ ବିଡିଏରେ କାମ ଚାଲିଥିଲା, ଡ୍ରେନେଜ କାମ। ସେଥିରେ ଗୋଟେ ପୋଖରୀ, ଆଇଗିଣିଆ ପୋଖରୀ ପାଖରେ ମୁଁ ସିକ୍ୟୁରିଟି ହିଁ କରୁଥିଲି ଆଜ୍ଞା। ସିକ୍ୟୁରିଟି କରିବା ଭିତରେ ଗୋଟେ ମାଙ୍କର ବେଶ ଆବିର୍ଭାବ ହେଲା ଏବଂ ମୋର ଏଇ ଗେଟଅପ୍ ଟା ମାଙ୍କ ବେଶରୁ ହେଇଛି। ନହେଲେ ମୋର ଗୋଟେ ଗେଟଅପ୍ ଅଲଗା ପରେ ଆସେ, ଫୁଲ ଡ୍ରେସ ଆସେ, ଅଲଗା କଷ୍ଟ୍ୟୁମ ଆସେ, କିନ୍ତୁ ମାଙ୍କର ଗୋଟେ ବେଶ ଇଏ ନିଆରା ବେଶ ହେଲା ଆଜ୍ଞା।
ଆପଣ ବିଜନେସ କରୁଥିଲେ, ବିଜନେସ କୁ କଟପା ବେଶ ଧରିଲେ।
ଆଜ୍ଞା।
କିଏ ଆପଣଙ୍କୁ କହିଲେ ଗେଟଅପ୍ ପାଇଁ?
ଗୁରୁ ହଉଛନ୍ତି ଚିତ୍ତରଞ୍ଜନ ଦାସ, ଆମର ସାମାଜିକ ଯୁବ ସଂଗଠନ ସଭାପତି। ସେ ମତେ ବେଶ ଦେଇଥିଲେ, ପ୍ରଥମେ ବସ୍ତ୍ର ପିନ୍ଧେଇଥିଲେ ମତେ ସିଏ। ଚିତ୍ରାଳୟରୁ ଭଡାରେ ଆଣିକି ସେ ପିନ୍ଧେଇଥିଲେ। ଗୋଟେ ଦିନ ମୁଁ ପ୍ରୋଗ୍ରାମ କରିଥିଲି ଜୟଦେବ ଭାଟିକା ମାର୍କେଟ ଚାରି ଛକ। ଯଦି କହିବା ଆମର ମାର୍କେଟ ଗୋଟେ କମ୍ପ୍ଲେକ୍ସ ଟାଇପର ଅଛି, ସେଇଟା ହଉଛି ଆମର ବିଜନେସ ସବୁ ଦୋକାନୀ ମାନଙ୍କର ସଂଘ ଗୋଟେ ଅଛି। ସେଠି ମତେ ସିଏ ତାଙ୍କର ମା ଗଜଲକ୍ଷ୍ମୀଙ୍କ ପୂଜାରେ ପ୍ରସେସନରେ ମତେ ନେଇଥିଲେ। ଗୋଟେ ଦିନ ଭୁବନେଶ୍ୱର କଟପ୍ପା ଭାବେ ମତେ ଦାୟିତ୍ୱ ଦେଇଥିଲେ। ସେ ହଉଛନ୍ତି ଗୁରୁ ଚିତ୍ତରଞ୍ଜନ ଦାସ।
ଆପଣ ଯୋଉ ପ୍ରଥମ ପ୍ରୋଗ୍ରାମ କଲେ, କେତେ ନର୍ଭସ ଲାଗୁଥିଲା ଏମିତି?
ଆଜ୍ଞା। ମତେ ବହୁତ ମାନେ ଭୟ ଲାଗେ, ମାନେ ଏମିତି ରୂପ ଇଏ ସିଏ, ମେକଅପ୍ ଦେଖିଲେ ମୁଁ ଡର ଲାଗେ। ତାପରେ ସେଠୁ ଯୋଗାଯୋଗ କଲେ ବହୁତ ଦର୍ଶକ ବନ୍ଧୁ, ମୋର ବହୁତ ଦର୍ଶକ ବନ୍ଧୁ ବହୁତ ଭଲ ପାଇବା ଦେଇଛନ୍ତି। ଆଉ ମୁଁ ବି ବନ୍ଦ କରିଦଉଥିଲି ଆସ୍ତେ ଆସ୍ତେ। ଆଇଗିଣିଆ ଚଣ୍ଡୀ କ୍ଲବ ଏମାନେ ବି ଡକେଇଲେ ଆଉ ମତେ ଯୋଡା ଫୋଡା ବହୁତ କଲ୍ ଆସୁଛି ଆଜ୍ଞା। ମୁଁ ବି ମନା କରିଦଉଛି, ସମୟ ନଥିଲେ ମୁଁ ଯାଇପାରୁନି ଆଜ୍ଞା। ଅଲଗା କାମ ଅଛି ମୋର, ପୁଣି ଘର ଫ୍ୟାମିଲି ଅଛନ୍ତି, ତାଙ୍କୁ ବି ଟିକେ ସମୟ ଦେବାକୁ ପଡିବ। ତଥାପି ତ ମୁଁ ଘରକୁ ବର୍ଷେ ହେଲା ଯାଇନଥିଲି ଆଜ୍ଞା। ଏଇ 4 ଦିନ ତଳେ ଯାଇଥିଲି ଘରକୁ, ଖାଲି ଗୋଟେ ଦିନ ରହିକି ପଳେଇ ଆସିଲି। ଭୁବନେଶ୍ୱରରେ ମୋର ସବୁବେଳେ ଆଜ୍ଞା, ଭୁବନେଶ୍ୱରରେ ମୋର ଜନ୍ମ ଆଜ୍ଞା ଅଡ଼ଶପୁର ନିଆଳିରେ, କୃଷ୍ଣପୁର ଆମ ଘର, କିନ୍ତୁ ମୋର ଏଠି ଆଜ୍ଞା ଇଏ।
ଗୋଟେ ପ୍ରୋଗ୍ରାମ କଲେ ପରେ କେତେ ବଜେଟ ନିଅନ୍ତି?
ଗୋଟେ ପ୍ରୋଗ୍ରାମ କଲେ ମୁଁ ସିଙ୍ଗିଲ ଗଲେ 5000 ନଉଛି, 3000 ବି ନଉଛି। ଆପଣ ଖୁସିରେ ବି ଯାହା ଦେବେ ମୁଁ ନେବି, ମୁଁ ଡିମାଣ୍ଡ କରେନି ସେମିତି। ଆଉ ଯଦି ମୁଁ ଟିମ୍ ନେଇକି ଯିବି, ଏଇଟା ଡିମାଣ୍ଡ ଆଜ୍ଞା। ଟିମ୍ ହେଲେ ପିଲା ପଇସା ନେବେ, ଗାଡି ପଇସା ଅଛି, ଭଲ ମନ୍ଦ ଆପଣ ଜାଣିଥିବେ ବଜାରରେ ସବୁ ରେଟ୍ ବଢିଲେ। ଆଉ ମୁଁ ନିଜେ ଗଲେ ଆପଣ ଖୁସିରେ ଦେବେ ଯାହା, ମୁଁ ପଇସା ଡିମାଣ୍ଡ କରିବିନି। ଆପଣ ଯେକୌଣସି ଜାଗାକୁ ଡାକିବେ। ମୋର ଭୁବନେଶ୍ୱର କଟପ୍ପା ଥିଲି, ଏବେ ଖଣ୍ଡଗିରି କଟପ୍ପା ହେଇଛି, ନା ଚେଞ୍ଜ କରାଯାଇଛି ମୋର। ଆଉ ବହୁତ ଦର୍ଶକ ବନ୍ଧୁ ବି କହୁଛନ୍ତି, ଆପଣ ଭୁବନେଶ୍ୱର କଟପ୍ପା, ଆପଣ କାହିଁକି? ମୁଁ ନୟାଗଡ଼ ଗୋଟେ ପ୍ରୋଗ୍ରାମ ଦେଇଥିଲି, ନୟାଗଡ଼ରେ ଲେଖା ହେଇଥିଲା ନୟାଗଡ଼ କଟପ୍ପା। ସେମିତି ଯୋଡା ଯାଇଥିଲି, ଲେଖା ଥିଲା ଯୋଡା କଟପ୍ପା। କିନ୍ତୁ ମୁଁ ତ ଯୋଡା କଟପ୍ପା ନୁହେଁ, ଭୁବନେଶ୍ୱର କଟପ୍ପା ଭାବେ ମୋର ପରିଚିତ ଥିଲା ଏବଂ 2 ବର୍ଷ ହେଲା ହୋଇଛି ପରିଚିତ।
ଆପଣ ଫେସବୁକ୍ ବ୍ୟାନ୍ ହବା କଥା ବି କହିଲେ, ସେ ଟାଇମରେ କେମିତି ଇଏ ଥିଲା?
ଫେସବୁକ୍ ମୋର ବ୍ୟାନ୍ ହେଇଗଲା, ମୁଁ 4 ଦିନ ଖାଇନି ଆଜ୍ଞା। ମୁଁ 4 ଦିନ ଖାଇନି, ମୋ ଦେହ ହାତ ଶୁଖିଗଲା। ଆମର ଯେ ମାଲିକ ଚାକିରି କରିଥିଲେ, ସେ ମାଲିକ ଆସିଲେ, କହିଲେ ଆଉ ପ୍ରଭାତ ଖାଉନ ପିଉନ? ମୁଁ କହିଲି ସାର୍, ମୋ ମନ ଭଲ ନାହିଁ, ମୋ ଆଇଡି ବ୍ୟାନ୍ ହେଇଯାଇଛି ଆଜ୍ଞା। ଗୋଟାଏ ନୁହଁ, ଦିଟା ନୁହଁ, ପାଞ୍ଚଟା ଆଇଡି ବ୍ୟାନ୍ ହେଇଛି ମୋର ଫେସବୁକ୍। ଭୁବନେଶ୍ୱର କଟପ୍ପା ଆଇଡି ଆଉ ପ୍ରଭାତ କୁମାର ଏମ୍ ଆଇଡି 5K, 6K, 7K ଭଳି ଖାଲି ଫଲୋଅର ଥିଲେ। ମୁଁ ଖାଲି ଫେସବୁକରୁ ଆଜ୍ଞା କହିଲା ଭଳିଆ ମୁଁ ଖାଲି ପଇସା ପାଇଲି। ମାନେ ଦର୍ଶକ ମାନେ ମତେ ପଇସା ଦେଇଦିଅନ୍ତି।
ମାନେ କଲ୍ ଦେବେ ନା, କଲ୍ ଆପଣ ଯୋଗାଯୋଗ କରିବେ, ଆଜ୍ଞା ଆମର ଗୋଟେ ଯଜ୍ଞ ଅଛି ଆସନ୍ତୁ, ଆମର ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି ଆସନ୍ତୁ। ମୁଁ ଯାଏ, ପଇସା ଦିଅନ୍ତୁ ନ ଦିଅନ୍ତୁ, କିନ୍ତୁ ମୁଁ ଦର୍ଶକ ବନ୍ଧୁକୁ ମୁଁ ଏତିକି ପ୍ରଭୁଙ୍କର ଆଶୀର୍ବାଦ ଅଛି, ଦର୍ଶକ ବନ୍ଧୁ ମୋତେ ଭଲ ପାଇବା ଦେଇଛନ୍ତି। ଆଉ ଆପଣମାନଙ୍କର ଗଣମାଧ୍ୟମ ପ୍ରତିନିଧି ବି ମୋତେ ବହୁତ ସପୋର୍ଟ କରୁଛନ୍ତି, ମାନେ ଭଲ ପାଇବା ଦଉଛନ୍ତି। ଦେଖନ୍ତୁ, ଆପଣମାନେ କଣ ଖୋଲା ନ୍ୟୁଜ୍ ଆପଣମାନେ ଦେଖିଲେ ସିନା ଆମେ ଦେଖିହବୁ। ଆଉ କିଛି ଲୋକ ତ ଅଛନ୍ତି ବ୍ୟାନ୍ କରିଦେବେ, ଆଉ କିଛି ନ୍ୟୁଜ ପିଲା ଅଛନ୍ତି ଧମକେଇ ଦଉଛନ୍ତି, ବାବା ଏଇଟା କରୁଛନ୍ତି, ବାବା ସେଇଟା। ଆମେ କହିଲେ ଆମେ ତ ବାବା ନୁହଁ, ମାଙ୍କ ଆଦେଶରେ ଚାଲିଛି ଆଜ୍ଞା। ମୁଁ ତ ଗୋଟେ ମାଙ୍କର ଆଦେଶରେ ଚାଲିଛି। ମାଙ୍କର ସିନ୍ଦୁର ବିଭୂତି ମୋ ପାଖରେ ଅଛି ଆଜ୍ଞା। ଏବେ ବି ମାଙ୍କର ସିନ୍ଦୁର ବିଭୂତି ଅଛି। ଗୋଟେ ମନର ଭାବନା, ଆମେ କଣ ନା ମାକୁ ମୁଣ୍ଡିଆ ମାରିବା, ସିନ୍ଦୁର ଆଣିବା, ପାଦୁକ ଦବା, ଏଇଟା ଗୋଟେ ମାଙ୍କର ନିର୍ଦ୍ଦେଶ। ଆମେ କଣ ବାବା ବୋଲି କହୁଛେ କି? ଏଇ ଖଣ୍ଡଗିରି କୁମ୍ଭମେଳାରେ ମୁଁ ଥିଲି, କିଛି ଲୋକ କହିଲେ ବାବା ବାବା। ମୁଁ କହିଲି ଆଜ୍ଞା ଦେଖନ୍ତୁ, କିଛି ଲୋକ ଭକ୍ତ ଅଛନ୍ତି ମୁଣ୍ଡିଆ ମାରି ପକଉଛନ୍ତି, ଏଟା ମାଙ୍କ ବେଶ, ମତେ ମୁଣ୍ଡିଆ ମାରିନାହାନ୍ତି, ତା ମାଙ୍କୁ ମୁଣ୍ଡିଆ ମାରୁଛନ୍ତି, ମା ଆଶୀର୍ବାଦ କରିବେ, ମୋର କିଛି ନାହିଁ। ମୁଁ ତ ଦେଖନ୍ତୁ, ମୁଁ ତ ମାନବ ମଣିଷ ଆଜ୍ଞା, ମନୁଷ୍ୟ ନା କହୁନାହାନ୍ତି ଆଜ୍ଞା? ମୁଁ ତ ବାବା ବୋଲି କହୁନି ଆଜ୍ଞା। କିଛି ଭକ୍ତ କହୁଛନ୍ତି ବାବା, ଆକୁ ଆପଣଙ୍କର କିଛି ଗଣମାଧ୍ୟମ ଅଛନ୍ତି, ଆପଣ ଆମକୁ ଧମକି ଦଉଛନ୍ତି, ବାବା ଆପଣ ଏଇଟା କରୁଛନ୍ତି, ବାବା ସେଇଟା କରୁଛନ୍ତି। ମୁଁ କହିଲି ବାବା ନୁହେଁ ଆମେ ଆଜ୍ଞା। ଏବେ ବି କିଛି ଲୋକ କହିଛନ୍ତି ବାବା ଆପଣ, ମୁଁ କହିଲି ବାବା ନୁହେଁ ମୁଁ ଆଜ୍ଞା, ଗୋଟେ ମାଙ୍କର ସେବକ, ମୁଁ ପୂଜା କରେ। ଲୋକ ମା କାଳୀଙ୍କ ପାଖରେ ରକ୍ତ ପୂଜା କରୁଛନ୍ତି, ମୁଁ କ୍ଷୀର ପୂଜା କରେ, ଓମଫେଡ କ୍ଷୀରରେ ପୂଜା କରେ। ଆଉ ପ୍ରଭୁଙ୍କ ଆଶୀର୍ବାଦ ଆଉ ଭଲ ପାଇବା ଅଛି, ଆମ ମା ବାପାଙ୍କର ବି ଆଶୀର୍ବାଦ ଅଛି, ମୋ ଭାଇମାନଙ୍କର ବି ଅଛି ଆଜ୍ଞା। ମୋ ବାପା ବୋଉ ମତେ ବହୁତ ସପୋର୍ଟ କରନ୍ତି। ସପୋର୍ଟ କରନ୍ତି ମାନେ ଏଇ ମ୍ୟାଟର ନେଇକି ଟିକେ ରାଗୁଛନ୍ତି, ଏଇ ଯୋଉ ମା ଫା ବେଶ। ମତେ ମୋ ବାପା ବୋଉ ବହୁତ ଭଲ ପାଆନ୍ତି। ପଇସା ଦବା ଦେବି, ମୁଁ ଘରେ ବି କେବେ ପଇସା ଦବା କଥା କୁହେନି। ଯାହା ରୋଜଗାର ହେଲା ଯେତିକି ଦେଖିକି ଦେବି। ଘରେ କେବେ ମୁଁ ଡିମାଣ୍ଡ କରନ୍ତି ଯେ ମୋ ପୁଅ ଏତିକି ପଇସା ଦବ। ଏମିତି ଚାଲିଛି ପ୍ରଭୁଙ୍କ ବରାଦ ଆଜ୍ଞା। ମା ବାରଭୁଜା, ମା ଓଗାଳ ଷଣ୍ଢ, ପଞ୍ଚନାଗେଶ୍ୱରୀ, ମା ଚଣ୍ଡୀଙ୍କ ନିର୍ଦ୍ଦେଶରେ ଏସବୁ ଚାଲିଛି। ମା କାଳୀ, ପ୍ରଥମେ ମା କାଳୀ, କାଳୀଙ୍କ ବେଶ ଆଜ୍ଞା। ମା ଓଗାଳ ଷଣ୍ଢଙ୍କର ନେତୃତ୍ୱରେ ମା ଓଗାଳ ଷଣ୍ଢ ସ୍ୱପ୍ନ ଦେଖିଲି, ମା ଓଗାଳ ଷଣ୍ଢକୁ, କିନ୍ତୁ ମା କାଳୀଙ୍କ ବେଶ ନେଲି, ଯାଇକି ବାରଭୁଜାରେ ମା ବାରଭୁଜା ମନ୍ଦିରରେ ଆଶ୍ରୟ ନେଇକି ପୂଜା ପାଠ କଲି। ସେଠୁ ଆଜି ଖଣ୍ଡଗିରି କଟପା ଭାବେ ମୋ ପରିଚୟ ହୋଇଛି।
ଆପଣ ସାମ୍ବାଦିକତା ମଧ୍ୟ କରୁଥିଲେ?
ହଁ, ସାମ୍ବାଦିକ କରୁଥିଲି ଆଜ୍ଞା, ସେଇ 2014-15 ଭିତରେ କରୁଥିଲି। ପ୍ରଥମ ଥିଲି MHF ନ୍ୟୁଜରେ, ତାପରେ ଥିଲି ଦିଶା ନ୍ୟୁଜରେ ଥିଲି, BNS live, ଆରୋ ପେପର, ଆଉ ଏବେ ବି ଅଛି, ପେପରରେ ଅଛି ଏବେ। କିନ୍ତୁ ମୁଁ ଆଉ ମାନେ ମନା କରିଦେଇଛି ଆଜ୍ଞା, ମୁଁ ଆଉ ଡ୍ୟୁଟି କରିପାରିବିନି, ମୁଁ ଆଉ ଯାଉନି ଆଜ୍ଞା।
ସମୟ ଅଭାବ।
ସମୟ ଅଭାବ ଆଜ୍ଞା। ମୁଁ ତ ସିକ୍ୟୁରିଟି ଯଦି କରିବି, ରାତି ଡ୍ୟୁଟି କରିବି, ଦିନରେ ତ ଶୋଇବି ନା, ରେଷ୍ଟ ନେବି ଆଜ୍ଞା।
ଆପଣ ଏବେ ଜବ୍ କରୁଛନ୍ତି ନା?
ନା, ଏବେ ଛାଡି ଦେଇଛି ଆଜ୍ଞା। ଏ ପ୍ରଭୁଙ୍କ ଆଶୀର୍ବାଦ ଗୋଟେ ଗୋଟେ ମାଙ୍କର ମନ୍ଦିର ଫନ୍ଦିର ପୂଜା ପୂଜି ଯୋଉଠି ହଉଛି, ଯଜ୍ଞ ଫଜ୍ଞ ହଉଛି, ଡାକୁଛନ୍ତି, କଟପା ବେଶରେ ମୁଁ ଯାଉଛି। ଆଉ ଏଇ ଗୋଟେ ଗୋଟେ ପ୍ରୋଗ୍ରାମ, ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ଏବେ ଆସିଲା ମାଙ୍କର ସବୁ, ଯଦି କହିବା ଦୋଳ ମହୋତ୍ସବ ଏବେ ଚାଲିଛି ଆଜ୍ଞା, ହୋଲି ମହୋତ୍ସବ, ଦୋଳ ମହୋତ୍ସବ, ଏଥିରେ ଆମେ ଯାଉଛୁ। ଆଉ ନିଜର ଯେତିକି ପ୍ରାପ୍ୟ ଦଉଛନ୍ତି ଆଜ୍ଞା। ଆମେ ଡିମାଣ୍ଡ କରୁନୁ ଯେ ଆପଣ 10,000, 15,000, 20,000 ଦିଅନ୍ତୁ। ଏଇଟା ଆପଣ ଖୁସିରେ ଯାହା ଦେବେ। ମୁଁ ଏକୁଟିଆ ଗଲେ ବିନା ପଇସା ଆପଣ ଦରକାର ନାହିଁ। ଯଦି ମୋ ଟିମ୍ ଯିବେ, ମୋର ପିଲା ଅଛନ୍ତି, ଟିମ୍ ଯିବେ, ସେମାନେ ପଇସା ନେବେ। ଗୋଟେ ଗାଡି ତ ଭଡା କରିବା ଲାଗି 5,000 ଟଙ୍କା, ପିଲା ଜଣକା 1000 ଟଙ୍କା କମ ନଦେଲେ ଯିବେ କି ଆଜ୍ଞା?
ନା।
ମୋ କଥା ହଁ, ମୁଁ ନିଜେ ହଁ ପଳେଇବି, ଖାଇବା ପିଇବା ବ୍ୟବସ୍ଥା କଲେ ମୁଁ ପଳେଇବି। କିନ୍ତୁ ଭକ୍ତ ମାନେ କିଛି ଲୋକ ଅଛନ୍ତି ପଇସା ନେଇଯିବେ, କାମକୁ ଆସିବେନି। କଣ ନା ମୋର ଦେହ ଭଲ ନାହିଁ, ପେଟ କାଟି କାଟି ହଉଛି। କିଛି ଲୋକ ବାହାନା ବି କରିବେ, ମୁଁ ଡ୍ୟାନ୍ସ କରିପାରିବିନି, ଏଇଟା କରିବିନି, ଏମିତି ବହୁତ ଲୋକ ଅଛନ୍ତି।
ସେତେ କଟକକୁ ଆସିବାର ସଂଘର୍ଷଟା କେମିତି ଥିଲା ଆପଣଙ୍କର?
କରୋନା ସମୟରେ ବା, କରୋନା ସମୟରେ ମୋର ଥିଲା ସିକ୍ୟୁରିଟି ଆଜ୍ଞା।
ସିକ୍ୟୁରିଟି।
ସେତେବେଳେ ଥିଲି ଆମର ଏଠି ପଟିଆରେ ରହୁଥିଲି ଆଜ୍ଞା। ସେତେବେଳେ କରୋନା ଟାଇମରେ ମୁଁ ସିକ୍ୟୁରିଟି କରୁଥିଲି। ସେତେବେଳେ ଗୋଟେ ମା ଆସନ୍ତି ମୋ ଦେହରେ, ମା ପଞ୍ଚେଇ ଲାଗେ ସବୁ, ମାନେ ଏମିତି ସେ ମା ଆସିବେ ଯେ ମୋ ଡ୍ରେସ ଚିରିଦେବେ, ଯେତେ ନୂଆ ନୂଆ ସାର୍ଟ ପ୍ୟାଣ୍ଟ ଆଣିଥିବି ଚିରିଦେବେ। ଏବେ ବି ତ ଏଇ ସପ୍ତାହ ଭିତରେ ମୁଁ 2ଟା ସାର୍ଟ ଚିରି ଦେଇଛି। ସେ ଗୋଟେ ଏମିତି ମାଙ୍କର ସ୍ପିରିଟ ପଳେଇ ଆସିବ ଦେହକୁ, ଆପଣ ସାର୍ଟ ଫାର୍ଟ କିଛି ରହିବନି ଦେହରେ, ଚିରି ଫୋପାଡ଼ି ଦେବେ। ଗୋଟେ ମାଙ୍କର ଆବିର୍ଭାବ, ମାଙ୍କର ମାନେ ଗୋଟେ ଅଛି, ମାଙ୍କର ନିର୍ଦ୍ଦେଶ ନହେଲେ ଏମିତି ହେଇପାରିବନି ଆଜ୍ଞା। ଆପଣ ଖଣ୍ଡା ମାଳ ପକାନ୍ତୁ କି ଆପଣ ଏ ଖଣ୍ଡା ଧରିକି ବୁଲନ୍ତୁ, ମୁଣ୍ଡ ମାଳ ଧରିକି ବୁଲନ୍ତୁ, ଏଇଗୁରା ପକେଇକି ସମ୍ଭାଳି ପାରିବେ କି? ସବୁ ହବନି। ଆକୁ ମୁଁ ମୁଣ୍ଡରେ ଦେଇ ଶୋଇପାରିବି। ଏଇ ଯୋଉ ଜିନିଷ ପିନ୍ଧିଛି, ଆକୁ ମୁଁ ମୁଣ୍ଡ ତଳେ ଦେଇ ଶୋଇ ଆଜ୍ଞା, ମାନେ ମୋର କିଛି କ୍ଷତି ହବନି।
ଆପଣ ହାତରେ କଟା ମୁଣ୍ଡ, ଖଣ୍ଡା, ଖପୁରୀ ମାଳ, ଲୋକ ଡରୁଛନ୍ତି?
ନାଇଁ, ଡରନ୍ତିନି ଆଜ୍ଞା। ଛୋଟ ପିଲା ଟିକେ ଡରନ୍ତି। ଆଉ ତ କିଛି ଛୋଟ ପିଲା ଅଛନ୍ତି ଯାଉନାହାନ୍ତି, ବାବା ମା ଏଠି ରହିବି ମୁଁ ଯିବିନି।
ସେ ମୁଣ୍ଡ ଧରିକି, ଏ ମୁଣ୍ଡ ଧରି, ଏ ମୁଣ୍ଡ ଧରି, ଖଣ୍ଡା ଧରି ସେ ରହିବେ। ତାଙ୍କ ବାବା ମା ବୁଝି ବାଝି ନେଇଯିବେ। ଏଇଠି ଆମର ଆଇଗିଣିଆ ଦଶହରାକୁ ନେଇଥିଲେ ପିଲା, ମତେ ଦଶହରାକୁ ନେଇଥିଲେ କମିଟି, ଆଇଗିଣିଆ କମିଟି, ଦଧି ତ ଭବନ କମିଟି ନେଇଥିଲେ ଆଇଗିଣିଆର। ସେଠି କିଛି ଛୋଟ ପିଲା ଥିଲେ, ମୋ ମୁଣ୍ଡରେ ଲାଗିଲେ, ମୋ ଏଥିରେ ଲାଗିଲେ ଦେହରେ। ତାଙ୍କ ବାବା ମା କହିଲେ, ବାବା ମା, ଆମେ ଯିବୁନି, ଏଠି ରହିବୁ। ତାଙ୍କ ବାବା ମା କାନ୍ଦି କାନ୍ଦି ଜବରଦସ୍ତି ନେଇଗଲେ। ଆଉ ଡରିବେ କଣ କିଛି? ଦେଖନ୍ତୁ, ଭୟ କାହାକୁ କରିବା? ଆମେ ନିଜକୁ ନିଜ ଭୟ କରିବା। ମା କଣ 2000, ଦେଖନ୍ତୁ, 2025 ହେଲେ କଳିଯୁଗ କେତେ ଯୁଗ କେତେ ଯୁଗ ସରିଗଲେ। ସେଥିପାଇଁ ମା ଗୋଟେ ଆବିର୍ଭାବ ହେଲି ନାଇଁ, ମୋ ବେଶରେ ଗୋଟେ ବୁଲୁ ମାର୍କେଟରେ, ମାନେ ଲୋକ ଭୁଲି ଯାଉଛନ୍ତି ସବୁ। ଆଜିକାଲି ଦେଖିବେ ବାପା ମାକୁ ସବୁ ଭୁଲି ଯାଉଛନ୍ତି। ବୟସ୍କ ମାନେ କଣ ଯଦି କହିବା ଆମେ, ବୟସ ହେଲେ କିଏ ଅନାଥ ଆଶ୍ରମରେ ଛାଡି ଦଉଛନ୍ତି ବାପାଙ୍କୁ ମାଙ୍କୁ, ବୟସ ହେଲେ ବୃଦ୍ଧ କାଳେ ମାଡ ମାରୁଛନ୍ତି, ଏମିତି ବହୁତ ଅନେକ।
ଜୀବନ ମଧ୍ୟ ମାରିଦଉଛନ୍ତି।
ସେଥିପାଇଁ ଖଣ୍ଡଗିରି କୁମ୍ଭ ମେଳାରେ ମୁଁ ଗୋଟେ ଗୀତ ବୋଲିଥିଲି, ଏ ଆଖିର ଜନ୍ମ କାନ୍ଦିବା ପାଇଁ। ତାପରେ ସିଏ ତ ଗୋଟେ ଯାତ୍ରା ଗୀତ। ଆଉ ସେଇ ଟାଇପର ଗୋଟେ ବୋଲିଥିଲି। ଆଉ ତୁ ମା ମା ବୋଲି ତୁ କେତେ କାନ୍ଦିବୁ, ଏ ଆଖିର ଲୁହକୁ କିଏ ପୋଛିବ, ଏ ଆଖିର ଲୁହକୁ ଏଠି କିଏ ପୋଛିବ, ତୁ ମା ମା ଡାକ କିଏ ଶୁଣିବ, ବୃଦ୍ଧ କାଳେ ମତେ ନେଇ ଅନାଥ ଆଶ୍ରମ, ଅନାଥ ଆଶ୍ରମରେ ତୁ ଦେଲୁ ଆଶ୍ରୟ, ଛୋଟ ବେଳୁ ତତେ ପାଳିଲି ପୁଅ ପୁଅ କରି, ବଡ ହେଲା ପରେ ମତେ ଦେଲୁ ଅନାଥ ଆଶ୍ରମ। ବଡ ବଡ ମାନେ ଯେତେବେଳେ ଛୋଟଟେ ହେଇଥିଲୁ ମୁଁ କେତେ କେଳେଇ କୋଳେଇ କାଖେଇ ବୁଲୁଥିଲି, ଏବେ ବଡ ହେଲା ବେଳେ ମତେ ଅନାଥ ଆଶ୍ରମରେ ଛାଡି ଦଉଛୁ। ବାପା ହଉ ମା ହଉ, ବର୍ତ୍ତମାନ ଆଜିକାଲି ବୋହୂ କି ପୁଅ ଦେଖନ୍ତୁ ଯାହା ଭଳିଆ ହଉଛନ୍ତି, ଦୁନିଆରେ କିଏ ହେବେନି। ମୁଁ ଏ କଥା ମୁଁ ବି କହୁନି, ଆପଣ ଯୋଉଠି ଶୁଣିବେ ଏଇ ଗୋଟେ କଥା ମାନେ ଭାଙ୍ଗିଗଲେ।
କଟପାଙ୍କର ରକ୍ତ ପିଅନ୍ତି ଜିଭ ଲାଲ ପାଇଁ, ଆପଣ କଣ କରନ୍ତି?
ନେ ଆମର ଜିଭ ପାଇଁ ମୁଁ ପାନ ଖାଇଦିଏ ଆଜ୍ଞା, ଯୋଉ ସାଧା ପାନ। ମୁଁ ତ ପାନ ଖାଇନା ଆଗରୁ ମୋ ମୁଣ୍ଡ ବୁଲାଏ। ଯୋଉ ସାଧା ପାନ ମିଳୁଛି ଆଜ୍ଞା, ଆପଣ ଜାଣିଥିବେ, ସେ ସାଧା ପାନ ମୁଁ ଖାଇଦଉଛି। ଆଉ କଲର ମିଳୁଛି, କଲର ଯଦି ୟୁଜ କରିବା ଯିବେ ଦି ପଟ ମାନେ ଭିତରୁ ଏ ଯୋଉ ଚୋପା ଅଛି ଛାଡିଯିବ। ଏବେ ଦେଖନ୍ତୁ ନାଲି ଟିକେ ଟିକେ ଥିବ। ପାନ, ଏସବୁ ପାନ ଏମିତି ଲୋକ କହିବେ ଖଣ୍ଡା, ଆମ ଖଣ୍ଡା କଣ? ଆପଣ କହିବେ ଏଥିରେ ମଣିଷ ମରିଯିବ, ମରିବ? ଆଁ ଦେଖିବେ ଆପଣ, ଦେଖନ୍ତୁ, ଦେଖିଲେ କୋଉଠି ମଣିଷ ମରୁଛି, କୋଉଠି କଟୁଛି? କୋଉଠି କଟୁଛି କି? ଏୟାକୁ ବି କଲେକ୍ଟର ଆମର ଧରିଦେବେ। ଆମ ଓଡିଶା ପୋଲିସ ବି ଛାଡୁନାହାନ୍ତି। ଖଣ୍ଡଗିରି କୁମ୍ଭ ମେଳାରେ ଛାଡ଼ିଲେନି, କହିଲେ ଆମେ ପରମିସନ ନାହିଁ, ଆପଣ ଖଣ୍ଡ ନେଇକି ଯାଇପାରିବେ। କହିଲେ ଆଜ୍ଞା କଣ ଷ୍ଟିଲ୍ ଖଣ୍ଡଟା ଏମିତି ମୋଡ଼ିଦେଲେ ମୋଡି ହେଇଯାଉଛି, କଣ କାହା ବେକ କଟି ଯାଉଛି? ଆପଣ ଦେଖୁନାହାନ୍ତି କୋଉଠି କଟି ଯାଉଛି? କିଛି ନାହିଁ। ଗୋଟେ ମାର ନିର୍ଦ୍ଦେଶ ସେଠି ଗୋଟେ ମାଙ୍କର ସିନ୍ଦୁର ଲାଗିବ, ଭଗବାନଙ୍କର ମା ବାର ପୂଜା ସିନ୍ଦୁର ଲାଗିଲେ, ମୁଣ୍ଡରେ ଲାଗିଲେ ମୁଣ୍ଡ ମନ ମୁଣ୍ଡ ସ୍ଥିର ରହିବ। ଏଠି ସିନ୍ଦୁର ଲାଗିଲେ ପାଦୁକ ନେଲେ ଆପଣଙ୍କର ମାନେ ମନ ଉତ୍ସାହିତ ହବ, ମାଙ୍କର ନିର୍ଦ୍ଦେଶ। ନହେଲେ ଆଉ କିଛି ନାହିଁ। ଲୋକ କହୁଛନ୍ତି ଖଣ୍ଡା ଖଣ୍ଡା କଣ ମଣିଷ ମରିଯାଉଛି? ଆପଣ ଦେଖୁନାହାନ୍ତି ମୁଁ ଚାପୁଛି, କୋଉଠି କିଛି ନାହିଁ।
ନା ନା।
ଲୋକଙ୍କର ଧାରଣା ଭୁଲ। ନାଇଁ, ସେ ଖଣ୍ଡା ଆଞ୍ଜିକି ମାରିଦବ କି? ଆମେ କାଇଁ ମାରିବୁ? କାହାର କେତେ ପ୍ରକାର ଇଏ ରହୁଛି ଆଜ୍ଞା। କିନ୍ତୁ ମତେ ବହୁତ ସପୋର୍ଟ ଦେଇଛନ୍ତି ଆଇଗିଣିଆ ଗ୍ରାମବାସୀ। ଯଦି କହିବା ଚଣ୍ଡୀ କ୍ଲବର କମିଟିର ମେମ୍ବର୍ସ ମାନେ ମତେ ବହୁତ ସପୋର୍ଟ କରିଛନ୍ତି ଏବଂ ମୋର ଗୁରୁ ଚିତ୍ତରଞ୍ଜନ ଦାସ ବି ସପୋର୍ଟ କରିଛନ୍ତି। ଆଉ ଏବେ ମୋର ଯୋଉ ପ୍ରୋଗ୍ରାମ ରହୁଛି, କିଛି ପ୍ରୋଗ୍ରାମ ଅଛି, କିଛି ଲୋକ ଅଛନ୍ତି ଆଉ କଟକ ବାବା ଆଉ କଣ କିଛି ବ୍ୟବସ୍ଥା କରୁନ, ମାନେ କଣ ଧମକେଇବେ। କିଛି ଲୋକ ଅଛନ୍ତି ବି ଧମକେଇବେ, ବାବା ଆଉ ଟିକେ କଣ ପଇସା ପତ୍ର ଦଉନାହାନ୍ତି। ଆରେ ବାବା ପାଖରେ ପଇସା ପତ୍ର, ମୁଁ ତ ବାବା ନୁହେଁ। ମୁଁ ଗୋଟେ ମାଙ୍କର ଆଦେଶ ପାଇକି ଗୋଟେ ବ୍ୟବସାୟ ଚାଲିଛି। ମୁଁ ମୋ ପେଟ ଯାକ ପେଟ ପୋଷିବା ପାଇଁ ନାହିଁ ଦୋଷ ଆଜ୍ଞା। ମୁଁ ସିକ୍ୟୁରିଟି କରେ କି ମୁଁ ପରିବା ବେପାର କରେ କି ମୁଁ ବ୍ୟବସାୟ କରେ କି ମୁଁ ମା ରୂପ ନିଏ, ମୁଁ ତ ମୋ ପେଟ ଚାଖଣ୍ଡ ପୋଷୁଛି ନା ମୁଁ କାହାକୁ ନେଇ ଦେଇ ଦଉଛି? ଏଇ ପେଟ ଚାଖଣ୍ଡ ପାଇଁ ସବୁ କିଛି କରିବାକୁ ପଡୁଛି ଆଜ୍ଞା। ଯଦି ଏ କର୍ମ ନ କରିବି ତାହେଲେ ଚଳିବି କେମିତି? ମୋ ପରିବାର ଚଳିବି କେମିତି? ଆଜି ମୁଁ ମ୍ୟାରେଜ କରିନି, ମୋ ବାପା ମା ଅଛନ୍ତି ନା, ମୋ ଭାଇ ସାନ ଭାଇ ଗୋଟେ ଅଛନ୍ତି ଆଜ୍ଞା, ବଡ ଭାଇ ଅଛି, ଗୋଟେ ଭାଇ ଭାଉଜ ଅଛନ୍ତି, ଆମର ପରିବାର ଅଛନ୍ତି ନା ନାଇଁ ଆଜ୍ଞା।
କଟପାଙ୍କ ଚରିତ୍ର ଟା କଣ?
କଟପା ଚରିତ୍ର କହିଲେ ତ ଆମର ଫିଲ୍ମରେ ଦେଖିଥିବେ କଟପା ଚରିତ୍ର ବାହୁବଳୀ, ସିଏ କଟପା ଅଲଗା, ଆମ କଟପା ଅଲଗା। ଆମର ଏମିତି କଳାହାଣ୍ଡି କଟପା, ସିଏ ଗୋଟେ କଟପା ଅଲଗା। ସିଏ ଫିଲ୍ମରେ କଣ ନା ସିଏ ଯୋଉ ଥିଲେ ବାହୁବଳୀ, କଣ ବାହୁବଳୀ ଯୋଉ ଫିଲ୍ମରେ ଯୋଉ କଟପା ଥିଲେ, ସିଏ କଣ ପାଇଁ ହାଣିଥିଲେ? ସେ ଖଣ୍ଡା କଣ ଏଇ ଖଣ୍ଡା? ସେଟା ଗୋଟେ ଆମର ସରୁ ସିମ୍ବଲ ଖଣ୍ଡା ଅଛି।
ପ୍ଲେନ ଖଣ୍ଡା। ସେ ସେତିକି ବାଧିଲା ବୋଲିକି ଭଣଜାକୁ କଣ କଲେ? ହାଣିବା ବାଧ୍ୟ ହେଲେ ନା କହୁନାହାନ୍ତି? ସେତିକି ବାଧ୍ୟ କଲେ ବି ତାଙ୍କୁ, ସେ ତାଙ୍କ ଭଣଜାକୁ ହତ୍ୟା କରିବାକୁ ଚେଷ୍ଟା କଲେ। ତାଙ୍କୁ ମାରିକି ବି ତାଙ୍କ ମୁଣ୍ଡ ପାଦରେ ଛୁଇଁଲେ। କାହା ମୁଣ୍ଡ? ଯେତେବେଳେ ମାରିଦେଲେ ଆମର ବାହୁବଳୀ କି, ବାହୁବଳୀକି ମାରିଦେଲେ। ମାରିବା ଭିତରେ ସେ ଖଣ୍ଡାରେ ତାଙ୍କ ପୁଅ ଜନ୍ମ ହେଲା ଯେତେବେଳେ, ତାଙ୍କ ପୁଅ ପାଦକୁ ଆଣି ମୁଣ୍ଡରେ ଲଗେଇଲେ। କିଏ ନା କଟପ୍ପା। ଦେଖିଛନ୍ତି ନା ନାଇଁ ଆଜ୍ଞା? ସେ ଯୋଉ କଟପ୍ପା, ବାହୁବଳୀଙ୍କ ପୁଅ ଯେତେବେଳେ ଜନ୍ମ ହେଲା, ତାଙ୍କ ପାଦକୁ ଆଣି ମୁଣ୍ଡରେ ଲଗେଇଲେ। କାହିଁକି? ମାନେ ସିଏ ଯେମିତି ମାରିଥିଲେ ଡିଟୋ ସେମିତି ପୁଣି ଜନ୍ମ ହେଲେ। ସିଏ କଣ ତାଙ୍କ ମା ଆଦେଶରେ ମାରିଲେ ନା କଣ ସେ ମନକୁ ମାରି ଦଉଥିଲେ? କଟପ୍ପା ସେ ତ ବହୁତ ଭଲ ପାଆନ୍ତି ବାହୁବଳୀ, କିନ୍ତୁ ବାହୁବଳୀ କଣ ପାଇଁ ମାରିଲେ? ସେତିକି ତାଙ୍କୁ ଆଦେଶ ମିଳିଲା ନା ନ ମାରିଲେ ରାଜ୍ୟ ବନ୍ଦ ହେଇଯିବ, ରାଜ୍ୟର ରାଜା ସେ ହେଇଯିବ। ତାଙ୍କ ବଡ ଭାଇ ଚକ୍ରାନ୍ତ ରହିଛି। ସବୁ ଫିଲ୍ମର ଷ୍ଟୋରି ଯେମିତି ଆମର ସେମିତି। ଏ କଳାହାଣ୍ଡି କଟପ୍ପା କଣ ସେମିତି ଯୋଉ ଆକ୍ସନ କରୁଛନ୍ତି ସେଇଆ ନା ଆମେ ଯୋଉ କରୁଛୁ ଏଇଟା କଣ ମୋ ମାଙ୍କର ନିର୍ଦ୍ଦେଶରେ ଗୋଟେ କରୁଛି? ଆମେ ତ ମୁଁ ତ କହୁନି ଆଜ୍ଞା ମୁଁ ଭୁବନେଶ୍ୱର କଟପ୍ପା, କିନ୍ତୁ ଲୋକମାନଙ୍କର ଗୋଟେ ଭଲ ପାଇବା ହେଇଯାଇଛି, ନାଇଁ ଇଏ ଭୁବନେଶ୍ୱର କଟପ୍ପା, ଇଏ ଖଣ୍ଡଗିରି କଟପ୍ପା। ଆପଣ ଚାଲି ଯାଉଥିବେ, ନାଇଁ ଖଣ୍ଡଗିରି କଟପ୍ପା। ଏଇଠି ଗୋଟେ ଛୁଆଟେ ଆପଣ ଦେଖିବେ, ଏଇ ଗୋଟେ ଛୋଟ ପିଲାଟେ ଥିବ, ବାବା ବାବା, ଏଇ ଦୁର୍ଗା ମଣ୍ଡପକୁ ଯାଇଥିଲେ ଆମ କଟପ୍ପା ଅଙ୍କଲ, ଆମ ଭୁବନେଶ୍ୱର କଟପ୍ପା ଅଙ୍କଲ। କିନ୍ତୁ ମୁଁ ଭୁବନେଶ୍ୱର କଟପ୍ପା ଦେଇଥିଲି ନା ଆଜ୍ଞା, ମୁଁ ଏବେ ଚେଞ୍ଜ କରିଛି, ଖଣ୍ଡଗିରି କଟପ୍ପା କରେଇଛି ଆଜ୍ଞା।
ଦର୍ଶକ ମାନେ କଣ ବାର୍ତ୍ତା ଦେବାକୁ ଚାହିଁବେ?
ଦର୍ଶକ ମାନଙ୍କର ଭଲ ପାଇବା ଏବଂ ଆଶୀର୍ବାଦ ଅଛି। ଆପଣମାନଙ୍କ ଅଞ୍ଚଳକୁ ମୁଁ ଯଦି ଯିବା ପାଇଁ ଆପଣ ଚାହୁଁଛନ୍ତି, ଆମ ସହିତ ଯୋଗାଯୋଗ କରନ୍ତୁ ଏବଂ ଷ୍ଟାର ଓଡ଼ିଶା ନ୍ୟୁଜକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣଙ୍କର ଭୁବନେଶ୍ୱର କଟପ୍ପା ଏବେ ଖଣ୍ଡଗିରି କଟପ୍ପା ଭାବେ ପରିଚୟ ପାଇଛନ୍ତି ମା ବାରଭୁଜାଙ୍କ ନିର୍ଦ୍ଦେଶରେ। ଆଉ ଆପଣମାନେ ଯୋଗାଯୋଗ କରନ୍ତୁ ଆପଣମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଏବଂ ଯଦି କହିବା ଆମର ଭଜନ ସମାରୋହ, ଯଦି କହିବା ଆମ ଯଜ୍ଞ କାର୍ଯ୍ୟକ୍ରମ, ବିବାହର, ବ୍ରତଘର ଉପଲକ୍ଷେ ମୁଁ ଆସୁଛି ଆପଣ ଅଞ୍ଚଳମାନଙ୍କୁ। ଆପଣମାନେ ଯୋଗାଯୋଗ କରନ୍ତୁ। ବହୁତ ସୁଲଭ ମୂଲ୍ୟରେ ଏଇ ଖଣ୍ଡଗିରି କଟପ୍ପା ପହଞ୍ଚି ପାରିବ। ଏ ଷ୍ଟାର ନ୍ୟୁଜ ମାଧ୍ୟମରେ ଆପଣମାନେ କମେଣ୍ଟ ମାଧ୍ୟମରେ ଆପଣ ଯୋଗାଯୋଗ କରନ୍ତୁ। ପ୍ରଥମ କରି ମୁଁ ଆପଣଙ୍କ ଷ୍ଟାର ନ୍ୟୁଜକୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଜି ମତେ ସମୟ ଯଦି ଆମେ କହିବା ଆମକୁ ଏଠି ବସିବାକୁ ସୁଯୋଗ ମିଳିଥିବାରୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଷ୍ଟାର ନ୍ୟୁଜକୁ।
ଆପଣ ସମାଜସେବୀ ମାନେ କଣ ବାର୍ତ୍ତା ଦେବାକୁ ଚାହିଁବେ?
ସମାଜସେବୀ ଆଜ୍ଞା, ମୁଁ ତ ନିଜେ ବି ସମାଜସେବୀ କରୁଛି। ଆମର ଗୋଟେ ସଂଗଠନ ଥିଲା, ସାମାଜିକ ଯୁବ ସଂଗଠନ, କୋଉଠି ନା ଖଣ୍ଡଗିରି। ସେ ଆମର ଚିତ୍ତରଞ୍ଜନ ଦାସ ଅଛନ୍ତି, ସେ ଗୁରୁ ଯୋଉ, ସେ ଅଛନ୍ତି ସଭାପତି। ଆମର କ୍ୟାନ୍ସର ପେସେଣ୍ଟକୁ ବହୁତ ଡାଲି, ଚାଉଳ, ତେଲ ଡୋନେଟ କରାଯାଏ। ଆମ ଦେଖନ୍ତୁ, ଆମେ କାହା ନିଜ ପେଟରୁ କାଟିକି ଦେଇଦେବୁ କି?
ନା।
ଆମ ଯୋଉ ସେ ପୁଡିଆ, ପାନ, ସିଗାରେଟ, ମାଦକ ଦ୍ରବ୍ୟ ଯୋଉ ଖାଉଛେ ଆମେ, 10-20 ଟଙ୍କା ଖର୍ଚ୍ଚ କରୁଛେ, ସେଥିପାଇଁ ଆମର ଗୋଟେ ପ୍ରତ୍ୟେକ ସୋମବାର ସୋମବାର ଦିନ ଗୋଟେ 10 ଟଙ୍କା ଆମ ଗୁରୁ କହିଛନ୍ତି, ଚିତ୍ତରଞ୍ଜନ ଦାସ, ଯିଏ ଆମ ସଭାପତି ଅଛନ୍ତି ସାମାଜିକ ଯୁବ ସଂଗଠନର, ସେ ସଭାପତି କହିଲେ ଗୋଟେ 10 ଟଙ୍କା ଲେଖା ସମସ୍ତେ ପିଲା ଦିଅ। 10 ଟଙ୍କା ନା, ସେ ହୁଣ୍ଡି ଗୋଟେ ଆମର ଅଛି, ମାଟିର ହୁଣ୍ଡି ଗୋଟେ ଅଛି, ସାମାଜିକ ମଙ୍ଗଳ ହୁଣ୍ଡି ଅଛି ସେଇଟା ଖଣ୍ଡଗିରିର। ସେଇଥିରେ ଯୋଉ 10 10 ଟଙ୍କା ପକେଇବୁ, 30 ଦିନ ମାନେ କଣ ମାସକୁ ସପ୍ତାହକୁ 10 ଟଙ୍କା ଲେଖା ପକେଇବୁ, ଯାହା ପଇସା ଆଦାୟ ଗୋଟେ ବର୍ଷକରେ 30,000, 50,000, ଲକ୍ଷେ ଟଙ୍କା ବି ବାହାରେ। ସେ ଯୋଉ କ୍ୟାନ୍ସର ପେସେଣ୍ଟ ଯିଏ ହେଇଥିବ ତାକୁ ଡୋନେଟ କରାଯିବ ସେ ପଇସା। ଆମର ବାପୁ ଭାଇ ଅଛନ୍ତି, ଯିଏ ଆମର ଯିଏ ସଂଘର ମେନ୍, ଆମେ ତାଙ୍କୁ ଆପଣ ଜାଣିଥିବେ ବାପୁ ଓଝା ବୋଲି, ସେ ହଉଛନ୍ତି ବାପୁ ଭାଇ ଆମର ନାରାୟଣ ଚନ୍ଦ୍ର ଓଝା। ସିଏ ହଉଛନ୍ତି ଆମ ବାପୁ ଭାଇ, ବଡ ଭାଇ। ସିଏ ହଉଛନ୍ତି ସବୁ ସଂଗଠନର ଯୋଉ ଅଛି ଆମର ଯେତିକ ସଂଗଠନ ଅଛି, ସିଏ ସବୁ ପେସେଣ୍ଟକୁ ଆଣି ଦାୟିତ୍ୱରେ ବଣ୍ଟନ କରାଯାଏ। ଆଗାମୀ ଦିନରେ ଯଦି ଯେକୌଣସି କାର୍ଯ୍ୟକ୍ରମ ଆପଣଙ୍କର ଷ୍ଟାର ନ୍ୟୁଜ ମାଧ୍ୟମରେ ଯଦି ଦେଖିବାକୁ ଚାହିଁବେ, ଭୁବନେଶ୍ୱର ଖଣ୍ଡଗିରି କଟପାର କ୍ଷୀରପିଆ ଭିଡିଓ କି ଯଦି କହିବା ଚଣ୍ଡୀ ଚାମୁଣ୍ଡା ଅଛନ୍ତି, ମୋର ଆଗାମୀ ଦିନର କାର୍ଯ୍ୟକ୍ରମ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆଉ ମୋର ପ୍ରୋଗ୍ରାମରେ ଆପଣମାନେ ଯୋଗ ଦିଅନ୍ତୁ ଏବଂ ଦର୍ଶକ ମାନଙ୍କୁ, ମାନେ ଦର୍ଶକ ବନ୍ଧୁକୁ ମୋର ଆପଣ ଦେଖାନ୍ତୁ।
ନିଶ୍ଚୟ।
ଦର୍ଶକ ବନ୍ଧୁ ଭଲ ପାଇବା ଦେଇଛନ୍ତି, ଆଜି ଭଲ ପାଇବା ଦେଇଛନ୍ତି ବୋଲି ଆପଣଙ୍କ ଷ୍ଟାର ନ୍ୟୁଜ ଓଡିଶାରେ ଆଜି ମତେ ଭାଗ୍ୟ ମିଳିଛି ଏଠି ଆସି ବସିବାକୁ, ଆଜି ସୁଯୋଗ ମିଳିଛି ବସିବା ପାଇଁ। ନହେଲେ ମୁଁ କେମିତି ଏଠି ବସିଥାନ୍ତି ଆଜ୍ଞା? ପ୍ରଭୁଙ୍କର ଆଶୀର୍ବାଦ ଏବଂ ଆପଣଙ୍କର ଭଲ ପାଇବା ଆଶୀର୍ବାଦ ଅଛି ଏବଂ ଦର୍ଶକ ବନ୍ଧୁଙ୍କର ଅଛି।
ଧନ୍ୟବାଦ ସମୟ ଦେଇଥିବାରୁ। ତ ଦର୍ଶକ ବନ୍ଧୁ, କଥା ହେଲେ ଏବେ ପ୍ରଭାତ କୁମାର ଓରଫ କଟପ୍ପା। ସେ ସମାଜ ପାଇଁ ଗୋଟେ ଉଦାହରଣ ପାଲଟିଗଲେ। ସେ ପ୍ରଥମେ ସିକ୍ୟୁରିଟି ଗାର୍ଡ ଥିଲେ, ପରେ ସାମ୍ବାଦିକତା କଲେ, ଏବେ କଟପ୍ପା କରିଛନ୍ତି। କିନ୍ତୁ ପରିବାର ଲୋକ ତାଙ୍କୁ ସପୋର୍ଟ କରୁନାହାନ୍ତି। କେଉଁ ପ୍ରୋଗ୍ରାମ ହେଲେ ତାଙ୍କୁ ନିଶ୍ଚିତ ଯୋଗାଯୋଗ କରନ୍ତୁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।